ଆନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ 2022 ମସିହା ସିଂହବାର ଦିନ, ଭାଦ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ରବିବାର, ପୂର୍ବ ଫାଲ୍ଗୁନି ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6 ଘଣ୍ଟା 21 ମିନିଟ୍ ଠାରୁ 9 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 15 ମିନିଟ୍ ଠାରୁ 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର, ବୃଷ ରାଶିର ଘାତଚନ୍ଦ୍ର। ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଭଦ୍ର ହୋଇଥାନ୍ତି, ନମ୍ର ସ୍ୱଭାବଯୁକ୍ତ ହୋଇଥାନ୍ତି, ସହନଶୀଳତା ତାଙ୍କ ପାଖରେ ଥାଏ, କର୍ମଠ ହୋଇଥାନ୍ତି, କଷ୍ଟ ସହିଷ୍ଣୁ ହୋଇଥାନ୍ତି। ବିଭିନ୍ନ ପ୍ରକାର ବିଦ୍ୟା ତଥା କଳା ବିଦ୍ୟାରେ ସେମାନେ ପାରଙ୍ଗମତା ହାସଲ କରିଦେଇଥାନ୍ତି। ଏହା ବ୍ୟତୀତ ତାଙ୍କ ପାଖରେ ବହୁତ ଧୈର୍ଯ୍ୟ ଶକ୍ତି ଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଜିନିଷ କିଛି ହଜି ଯାଇପାରେ ବା ଚୋରି ହୋଇଯାଇପାରେ। ଯଦି କୌଣସି ଜାଗାକୁ ଯାଉଛନ୍ତି ବା କିଛି ନୂତନ ଜାଗାକୁ ଯାଉଛନ୍ତି, ସେଠାରେ କଳହ ସୃଷ୍ଟି ହୋଇଯାଇପାରେ, ଶତ୍ରୁ ପୂଜି ଯାଇପାରନ୍ତି। ଯଦି କିଛି କାହାକୁ କହିବାକୁ କଥା ଦେଇଛନ୍ତି, ଡିଲ୍ ନ ରଖିପାରି କିଛି କଳହ ବା ଝଗଡ଼ା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତିରେକ କିଛି ଜମିବାଡ଼ିକୁ କେନ୍ଦ୍ର କରି, ଘରଦ୍ୱାରକୁ କେନ୍ଦ୍ର କରି କିମ୍ବା ଅର୍ଥକୁ କେନ୍ଦ୍ର କରି କଳହ ଲାଗିଯାଇପାରେ। ଦରକାର ପଡ଼ିଲେ ମାଲିମକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଘର ଭିତରେ ଭାଇ ବନ୍ଧୁ କୁଟୁମ୍ବ ହେଉ କିମ୍ବା ଘର ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପିଲାମାନେ ଉନ୍ନତମୂଳକ ଚିନ୍ତାଧାରା କରିପାରିବେ ନାହିଁ, ଅର୍ଥାତ୍ ପାଠପଢ଼ାରେ ମନ ନ ଦେଇପାରନ୍ତି, ଗୁରୁଜନମାନଙ୍କୁ ଅବମାନନା କରିଦେଇପାରନ୍ତି, ଘରେ କିଛି କଳହ ସୃଷ୍ଟି ହୋଇଯାଇପାରେ, ଘରୁ କିଛି ଜିନିଷ ଚୋରି ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନ, କିଛି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି କିମ୍ବା ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ଆଜିକା ଦିନରେ କଳହ ସୃଷ୍ଟି ହୋଇଯାଇପାରେ, ଯାନବାହନରେ କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, କେହି ଆପଣଙ୍କୁ ଠକି ଦେଇପାରେ ବା ଆପଣ କାହାକୁ ଅର୍ଥ ଦେଇଛନ୍ତି, ସେ ଆପଣଙ୍କୁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବା ବହୁତ ନେମଫେମ୍ ହେଇଯାଇପାରିବେ। ଆପଣଙ୍କର ରାଜ୍ୟ ତଥା ଦେଶରେ ବହୁତ ନାଁ କମାଇ ଦେଇପାରନ୍ତି। ଆପଣଙ୍କୁ କିଛି ଅଫର ମିଳିଯାଇପାରେ, ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ କିଛି ମିଳିଯାଇପାରେ, କିଛି ଚେୟାର ପୋଜିସନ୍ ମଧ୍ୟ ମିଳିଯାଇପାରେ। ଏହା ବ୍ୟତୀତ ଅର୍ଥ କିଛି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ଚାକିରି କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ନେମଫେମ୍ ହେଇଯାଇପାରିବେ। ଆପଣଙ୍କର ମାନ ମର୍ଯ୍ୟାଦା ସବୁ ବଢ଼ିଯାଇପାରିବ। ଆପଣଙ୍କର ଭଲ ଶାସନ, ଆପଣଙ୍କର ଭଲ କାମ, ଆପଣଙ୍କର ଦକ୍ଷତା, ଆପଣଙ୍କର ନିପୁଣତା ଯୋଗୁଁ ବେଶ ନେମଫେମ୍ ମଧ୍ୟ ହେଇଯାଇପାରନ୍ତି। ପ୍ରମୋସନ୍ ଘଟିଯାଇପାରେ, କିଛି ନୂତନ ଅଫର୍ ମିଳିଯାଇପାରେ। ଏହା ଭିତରେ ଏକ ଯଶମାନ ପ୍ରାପ୍ତି ହେବା ସହିତ ଆପଣ କିଛି ଜିନିଷ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ ବାହାରେ କିଛି ବିଜନେସ୍ କରୁଛନ୍ତି, ଭଲ ବିଜନେସ୍ କରିପାରିବେ, ବିଜନେସମ୍ୟାନ୍ ହେଇଯାଇପାରିବେ। ଅର୍ଥର ଅଭାବ ରହିବ ନାହିଁ। ଆପଣଙ୍କୁ ଲୋକ ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କ ମାନ ମର୍ଯ୍ୟାଦା ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ମାନସିକ ଅସ୍ଥିରତା ରହିବ, ସ୍ଥିତି ବିଗିଡ଼ି ଯାଇପାରେ। ଏହା ବ୍ୟତୀତ ଆପଣ ଯଦି କାହା ସହିତ ଡିଲ୍ କରିଛନ୍ତି କିମ୍ବା କାହାକୁ କିଛି କଥା ଦେଇଛନ୍ତି, ସେ କଥା ଆଜି ନ ରଖିପାରି ଆପଣ ମାନମହତ ଚାଲି ଯାଇପାରେ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଛୋଟକାଟିଆ ଜିନିଷ କିଛି ହଜି ଯାଇପାରେ। ଏହା ବ୍ୟତୀତ ଆପଣଙ୍କର ମନୋବାଞ୍ଛିତ କାର୍ଯ୍ୟ କିଛି ଅଛି ଅପୂର୍ଣ୍ଣ ରହିଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ସେଠି କାହା ସହିତ ଝଗଡ଼ା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି କିମ୍ବା ଆପଣଙ୍କର ଛୋଟକାଟିଆ କିଛି ଖାଦ୍ୟ ରେଷ୍ଟୁରାଣ୍ଟ ଇତ୍ୟାଦି ଅଛି, ଦେଖିବେ ଆଜିକା ଦିନରେ ଅର୍ଥହାନି ହେବା, କାହା ସହିତ ଝଗଡ଼ା ଲାଗିଯିବା, କେହି ଆପଣଙ୍କୁ ବିଶ୍ୱାସଘାତକତା କରିବା, କାହା ସହିତ ଆପଣଙ୍କର ସମ୍ପର୍କ ଖରାପ ହେଇଯିବା, କିଏ ଅର୍ଥ ନେଇଯାଇଛି ଆପଣଙ୍କୁ କିଛି ନ ଦେବା ଭଳି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରକୁ ଯାଉଛନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶି ଭଲ କାମ କରିଛନ୍ତି, ତାହେଲେ ବି ଆପଣଙ୍କୁ ଅପଦସ୍ଥ ହେବାକୁ ପଡ଼ିବ। କାମ କରିଲେ ମଧ୍ୟ, ଉପକାର କରିଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ଲାଗିଯାଇପାରେ। ସାହାଯ୍ୟ ନେଉଥିବା ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରେ। ଅର୍ଥହାନି ହେବା, କାହାକୁ କଥା ଦେଇଛନ୍ତି ସେ ଆପଣଙ୍କ ସହିତ ବିରୋଧମାନ ହେବା ଏବଂ ଆପଣ ଯଦି କିଛି ନୂତନ କାର୍ଯ୍ୟ ପାଇଁ ବାହାରୁଛନ୍ତି କିମ୍ବା କୌଣସି କାର୍ଯ୍ୟରେ ଉପରକୁ ଉଠିବାକୁ ଯାଉଛନ୍ତି, ଆପଣଙ୍କ ପଛଆଡ଼ୁ ଶତ୍ରୁମାନେ ଆପଣଙ୍କୁ ତଳକୁ ଟାଣିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ସପ୍ତମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଟ୍ୟାଲେଣ୍ଟ, ସହିବା ଶକ୍ତି, ଧୈର୍ଯ୍ୟ ଶକ୍ତି, ଆପଣଙ୍କର କର୍ମ କରିବାର ଶକ୍ତି ବହୁତ ବଢ଼ିଯାଇପାରିବ। କୌଣସି କାମ ଆପଣଙ୍କୁ କ୍ଲିଷ୍ଟ ହେଲେ ମଧ୍ୟ ଆପଣ କରିଦେଇପାରନ୍ତେ। ଆପଣଙ୍କ ଟ୍ୟାଲେଣ୍ଟ ଗୁଣ ଯୋଗୁଁ ଆପଣଙ୍କୁ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିଯାଇପାରେ। କୌଣସି କାମକୁ ଯାଉଛନ୍ତି, କାର୍ଯ୍ୟକ୍ଷେତ୍ରରେ ସକ୍ସେସ୍ ହେଇଯାଇପାରନ୍ତେ। ଯଶ ମାନ ପ୍ରଶଂସା ବଢ଼ିଯାଇପାରେ। କୌଣସି ଜାଗାରେ ଅଛନ୍ତି ବା କିଛି ଲୋକମାନଙ୍କ ପାଖରେ ଅଛନ୍ତି, ଆପଣ କିଛି ନେତୃତ୍ୱ ନେଉଛନ୍ତି, ସେଥିରେ ଆପଣ ଅଗ୍ରଗତି ହେବା, ଆପଣଙ୍କୁ ସମ୍ମାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ଭଲ ସରକାରୀ ବିଭାଗରେ କାମ କରୁଛନ୍ତି, ବହୁତ ମାନ ମହତ୍ଵ ବଢ଼ିଯାଇପାରିବ। ଆପଣଙ୍କର କର୍ମଦକ୍ଷତା, ଆପଣଙ୍କର ଟ୍ୟାଲେଣ୍ଟ ଗୁଣ ଯୋଗୁଁ ପ୍ରମୋସନ୍ ଘଟିଯାଇପାରେ। କୌଣସି କାର୍ଯ୍ୟକୁ ଆପଣ ସହଜ ରୂପରେ କିଛି ସମାଧାନ କରିଦେଇପାରନ୍ତେ। ଗଣ୍ଡଗୋଳିଆ ପରିସ୍ଥିତି ରହିଛି କିମ୍ବା କିଛି ମାନ ମତାନ୍ତର ରହିଛି, ଆପଣଙ୍କର ଅଧ୍ୟକ୍ଷତାରେ ସେଗୁଡ଼ିକ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଏହା ବ୍ୟତୀତ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ପରୋପକାର କାମ କରି ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଶାରୀରିକ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ମାନସିକ ସ୍ଥିରତା ମଧ୍ୟ ରହିଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ପେଟଜନିତ କିମ୍ବା ମୁଣ୍ଡଜନିତ କିଛି ଯନ୍ତ୍ରଣା ମିଳିଯାଇପାରେ। ଏହା ବ୍ୟତୀତ ସାଙ୍ଗସାଥିମାନେ ଆପଣଙ୍କର ଦୂରେଇ ଯାଆନ୍ତି। କୌଣସି କାର୍ଯ୍ୟ କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି, ଆଜିକା ଦିନରେ ତାହା ଡେରି ହେଇଯାଇପାରେ କିମ୍ବା ଆପଣଙ୍କୁ କେହି ହତାଦର କରିଦେଇପାରନ୍ତି। ଆପଣଙ୍କ କାହା ସହିତ ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, ଖଣି ଖାଦାନ କିଛି ନିଲାମ ନେଉଛନ୍ତି କିମ୍ବା ଆପଣଙ୍କର କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ବହୁତ ଲସ୍ ହେଇଯାଇପାରେ। ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, କାହା ସହିତ ଝଗଡ଼ା ହେଇଯାଇପାରେ, ଅର୍ଥ ଆପଣଙ୍କୁ ନ ମିଳିଯାଇପାରେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବ, କୌଣସି ପ୍ରକାର ଆପଣ ସାହାଯ୍ୟ ପାଇନପାରନ୍ତି, ଅର୍ଥକୁ କିଛି ଅନର୍ଥ ଘଟିଯାଇପାରେ। କେହି ଲୋକ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ ମଧ୍ୟ ଆପଣଙ୍କ ସହିତ ବିରୋଧମାନ ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ଶତ୍ରୁ ହେବା, ଆପଣଙ୍କୁ ବିରୋଧ କରିବା ବା ଆପଣଙ୍କୁ ଠକି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ଦୀର୍ଘ ଦିନରୁ ଆପଣ ବସିଛନ୍ତି, କିଛି କାମ କରୁନାହାନ୍ତି, କିଛି କାମ ପାଉନାହାନ୍ତି, ଆଜିକା ଦିନରେ କାମ ପାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥ ଆପଣଙ୍କର ପ୍ରାପ୍ତି ଯୋଗ ଅଛି। ଯଶମାନ ପ୍ରଶଂସା ମିଳିବା ସହିତ କୌଣସି ସୂତ୍ରରୁ ଆପଣ କିଛି ଶୁଭ ଖବର ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିପାରିବା, କିଛି ଆପଣଙ୍କୁ ସକ୍ସେସ୍ ମିଳିବା ବା ସଫଳତା ପ୍ରାପ୍ତି ହେବା, ଦୀର୍ଘ ଦିନର କୌଣସି ସମସ୍ୟାର ସମାଧାନ ହେଇଯିବା, କିଛି କେସ୍ ବାସ ରହିଛି ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ କିଛି ବିଜନେସ୍ କରିବାକୁ ଯାଉଛନ୍ତି, ସେଥିରେ ଆପଣ ଲାଭବାନ ହେଇଯାଇପାରିବେ। ଯଦି ଆପଣଙ୍କର କିଛି ଏଗ୍ରିକଲଚରରେ ଆପଣ ବିଜନେସ୍ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଅର୍ଥର ଅଭାବ ରହିବ ନାହିଁ, ମାନ ସମ୍ମାନ ବଢ଼ିଯାଇପାରେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରେ। କିଛି ସଂଗଠନମୂଳକ କାମ କରି ବା ଭଲ କାମ କରି ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ନୂତନ ଗୃହାରମ୍ଭ କରୁଛନ୍ତି ଏବଂ ନୂତନ ଗୃହାରମ୍ଭରେ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଅମାବାସ୍ୟା ତିଥିରେ ଲଗାଉଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଅମାବାସ୍ୟାରେ ମୁଖ୍ୟ ଦ୍ୱାର, ନୂଆ ଘରର ମୁଖ୍ୟ ଦ୍ୱାର ଲଗାଉଛନ୍ତି, ଦେଖିବେ ସଦାବେଳେ ଆପଣଙ୍କ ଘର ଭିତରେ ଶତ୍ରୁତା ବୃଦ୍ଧି ପାଇବ, ମାନ ମତାନ୍ତର ଘଟିବ, ଐଶ୍ୱର୍ଯ୍ୟ ହାନି ହେବ ଏବଂ ଘର ଭିତରେ କାହାର କାହା ସହିତ ସୁସମ୍ପର୍କ ରହିପାରିବ ନାହିଁ। ତେଣୁ ଆପଣ ଅମାବାସ୍ୟାରେ ନୂତନ କବାଟ ବା ନୂତନ ଦ୍ୱାର ଲଗାନ୍ତୁ ନାହିଁ। ଯଦି ଲଗେଇଛନ୍ତି ତେବେ ଆପଣ ଗୋଟିଏ କାମ କରନ୍ତୁ, ଆପଣଙ୍କର ଘରର ଦ୍ୱାର ଦେଶରେ ଠିଆ ହେଇ କିଛି ପ୍ରତ୍ୟେକ ଦିନ କିଛି ଅତିଥିମାନଙ୍କୁ ଦାନ କରନ୍ତୁ କିମ୍ବା ଆପଣ କିଛି ଗୋମାତାକୁ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ଘଟି ଯାଇପାରିବ। ଯଦି ଆପଣ ଓକିଲାତି କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି କିମ୍ବା ସରକାରୀ କୌଣସି ବିଭାଗରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ନିନ୍ଦା ଅପବାଦ ଲାଗି ଯାଇପାରିବ। କୌଣସି କାମ କରୁଛନ୍ତି ଧରା ପଡ଼ିଯାଇପାରନ୍ତି। କର୍ମକ୍ଷେତ୍ରରେ କିଛି କଳଙ୍କିତ ହୋଇଯାଇପାରନ୍ତି। କେହି ଆପଣଙ୍କୁ ନିନ୍ଦା ଅପବାଦ ଦେଇଯାଇପାରନ୍ତି, ଗାଳିଗୁଲଜ କରିଦେଇପାରନ୍ତି। ଅର୍ଥର ସମସ୍ୟା ଦେଖାଯିବ ଏବଂ ପେଟ ଏବଂ ଆଣ୍ଠୁ ତଳକୁ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖେଳାଖେଳି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ସଙ୍ଗୀତ କରୁଛନ୍ତି, କୌଣସି କଳାତ୍ମକ ବିଦ୍ୟା ଆପଣ କରୁଛନ୍ତି, ସେଥିରେ ଯଥେଷ୍ଟ ପରିଶ୍ରମ କଲେ ମଧ୍ୟ ଶୀର୍ଷ ସ୍ଥାନରେ ପହଞ୍ଚି ନ ପାରନ୍ତି। ଆପଣଙ୍କର ରାସ୍ତାରେ କିଛି ବାଧା ସୃଷ୍ଟି ହେଇଯାଇପାରେ, କେହି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କୁଟୀର ଶିଳ୍ପ କରୁଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥର ସମସ୍ୟା ଦେଖାଯାଇପାରିବ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, କୌଣସି ସୂତ୍ରରୁ ଆପଣଙ୍କୁ ଅର୍ଥ ମିଳିବ ନାହିଁ। ଯଦି କିଛି ଲୋନ୍ ଇତ୍ୟାଦି କରିଛନ୍ତି ସେ ମଧ୍ୟ ନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କ୍ରୋଧର ଭାବ ବଢ଼ି ଯାଇପାରେ, କୌଣସି କାହା ସହିତ ଝଗଡ଼ା ସୃଷ୍ଟି ହେଇଯାଇପାରେ। ଏହା ବ୍ୟତୀତ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିବା ସହିତ ଛୋଟକାଟ ଆକ୍ସିଡେଣ୍ଟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଜ୍ୟେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିଯାଇପାରେ। ଦୀର୍ଘ ଦିନର ମାଲିମକଦ୍ଦମା ଅଛି ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ଶତ୍ରୁମାନେ ଆପଣଙ୍କ ସହିତ ଶତ୍ରୁମାନେ ଆପଣଙ୍କ ସହିତ ମିଳିତ ହୋଇଯାଇପାରନ୍ତି। କୌଣସି କିଛି ଅପଦସ୍ଥ ଅଛି, ନିନ୍ଦା ଅଛି ବା କୌଣସି କଳହ ହେବାର ଅଛି, ସେଗୁଡ଼ିକ କଟିଯାଇପାରେ। ମାଲିମକଦ୍ଦମା କିଛି ଅଛି ବିଜୟ ଲାଭ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଚାକିରି କରିଛନ୍ତି, ଦେଖିବେ କର୍ମକ୍ଷେତ୍ରରେ ଆପଣଙ୍କର ନିନ୍ଦା ଅପବାଦ ରହିବ ନାହିଁ। ଆପଣଙ୍କର ଟ୍ୟାଲେଣ୍ଟ ଗୁଣ ଯୋଗୁଁ ଉନ୍ନତି କରିପାରିବେ, ପ୍ରମୋସନ୍ ଘଟିଯାଇପାରେ। ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତ ହୋଇଯାଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଆପଣଙ୍କର ସମାଧାନ ହୋଇଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। କୌଣସି ପ୍ରକାର କିଛି ଅବଷ୍ଟ୍ରାକଲ କିଛି ରହିବ ନାହିଁ। ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ। ପାଠ ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଓ ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ରହିଯାଇପାରିବ। କୌଣସି ପ୍ରକାର ଛୋଟକାଟ ଆକ୍ସିଡେଣ୍ଟ ଘଟିଯାଇପାରେ। ଦୀର୍ଘ ଦିନର ଶତ୍ରୁତା ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ। କୌଣସି କାମରେ ଆପଣ ପରାସ୍ତ ହୋଇଯାଇପାରନ୍ତି, ପରାଜିତ ହୋଇଯାଇପାରନ୍ତି ଏବଂ ଦୀର୍ଘ ଦିନର ସମସ୍ୟା ଆହୁରି ବଢ଼ିବାକୁ ଲାଗିବ। ଦରକାର ପଡ଼ିଲେ କିଛି ମାଲିମକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷତା ଲାଗି ରହିବ। ଗୁରୁଜନମାନେ ଅସନ୍ତୁଷ୍ଟ ହୋଇଯାଇପାରନ୍ତି। ଆପଣଙ୍କୁ କିଛି ନିନ୍ଦା ଅପବାଦ ସହିବାକୁ ପଡ଼ିଯାଇପାରେ। କୌଣସି ପ୍ରକାର ଛୋଟକାଟ ଆକ୍ସିଡେଣ୍ଟ ଘଟିଯାଇପାରେ। ଘର ଭିତରୁ କିଛି ଜିନିଷ ଚୋରି ହୋଇଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି। ପାଠପଢ଼ାରେ ମନ ନ ଦେବା ସହିତ ଗୁରୁଜନମାନଙ୍କୁ ବେଖାତିର କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ନିନ୍ଦା ଅପବାଦ ରହିପାରିବ। ଯଦି ଯାନବାହନ ଚଲାଉଛନ୍ତି, ସତର୍କତା ଅବଲମ୍ବନ କରିବେ, ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ, ମାନସିକ ଅସ୍ଥିରତାର ବଢ଼ିଯାଇପାରେ, କୌଣସି କାମରେ ଅର୍ଥର ଅଭାବ ଦେଖାଯାଇପାରେ। ସେୟାର ମାର୍କେଟ ଇତ୍ୟାଦି ପଇସା କଟାଉଛନ୍ତି, ଆଜି ଦିନରେ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଦାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, ବହୁତ ଲାଭବାନ ହେଇଯାଇପାରନ୍ତି, ଅର୍ଥର ସମସ୍ୟା ଦେଖାଯିବ ନାହିଁ। ବିଶେଷ ଭାବରେ ସମସ୍ତେ ବନ୍ଧୁମାନେ, ବାନ୍ଧବମାନେ ବା ବାହାର ଲୋକମାନେ ଆପଣଙ୍କୁ ସାହାଯ୍ୟ କରିଦେଇପାରନ୍ତି, କିଛି ଆପଣଙ୍କୁ ଅଫର୍ ମିଳିଯାଇପାରେ, ଅର୍ଥର ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଦେଇପାରନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ, କୌଣସି ବାଧାବିଘ୍ନ ଅଛି ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ, କେସ୍ ବାସ୍ ରହିଛି କିମ୍ବା କିଛି ଝଗଡ଼ା ରହିଛି ସେଗୁଡ଼ିକର ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଯଶବାନ ହେଇପାରିବେ, କୀର୍ତ୍ତିବାନ ହେଇଯାଇପାରିବେ। ଯଦି ପିଲାମାନେ ପାଠରେ ପଢ଼ୁଛନ୍ତି ବାହାରେ ରହିକି, ସେମାନେ ମଧ୍ୟ ଐଶ୍ୱର୍ଯ୍ୟବାନ ହେବା ସହିତ ପାଠପଢ଼ାରେ ବିଶେଷ ମନ ଦେଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ ଏବଂ ଆପଣ କିଛି ମନସ୍କାମନା ଅଛି ତାହା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଶଙ୍କରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଋଣ, ରୋଗ, ଶତ୍ରୁ ବଢ଼ି ଯାଇପାରନ୍ତି, କୌଣସି ପ୍ରକାର ମାନସିକ ଅଶାନ୍ତି ଘଟି ଯାଇପାରେ, ମାନସିକ ବିକୃତି ଆସିଯାଇପାରେ, ଘର ଭିତରେ କିଛି ଝଗଡ଼ା ସୃଷ୍ଟି ହେଇଯାଇପାରେ, ପିଲାମାନେ କଥା ନ ଶୁଣି ଯାଇପାରନ୍ତି। ଏହା ବ୍ୟତୀତ ଆପଣ କିଛି କାମକୁ ଯାଉଛନ୍ତି, ସେଥିରେ ମଧ୍ୟ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ, ଅର୍ଥଗତ ସମସ୍ୟା ଦେଖାଯାଇପାରେ, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି, ଅର୍ଥର ସମସ୍ୟା ରହିଯାଇପାରେ ଏବଂ ମାନସିକ ସ୍ଥିତି ବିଗିଡ଼ିବା ସହିତ ଆପଣଙ୍କର ପେଟ କିମ୍ବା ଜଏଣ୍ଟ ପେନ୍ କିଛି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ, ଶତ୍ରୁ ବହୁତ ହୋଇଯାଇପାରନ୍ତି, ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ମାନସିକ ସ୍ଥିତିକୁ ବଦଳାଇ ଦେଇପାରନ୍ତି, କିଛି ଲୋକମାନେ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରି କିଛି ଅର୍ଥ ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ରହିବ ନାହିଁ, ଧନ ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ, କିଛି ଆପଣ ଚାହୁଁଛନ୍ତି ମନସ୍କାମନା ଅଛି ସେଗୁଡ଼ିକ ପୂର୍ଣ୍ଣ ହେଇଯାଇପାରେ, କିଛି ଲୋକମାନେ ଆପଣଙ୍କୁ ସାହାଯ୍ୟ କରିଦେଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ବନ୍ଧୁତା ସ୍ଥାପନ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଦୀର୍ଘ ଦିନରୁ ଆପଣ ବସିଛନ୍ତି, ଛଟେଇ ହେଇଯାଇଛନ୍ତି, ସସ୍ପେଣ୍ଡ ଅଛନ୍ତି, ଆଜିକା ଦିନ ଆପଣଙ୍କର ସେ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, କୌଣସି ପ୍ରକାର ଆପଣ କିଛି ସାହାଯ୍ୟ ମଧ୍ୟ କାହାଠାରୁ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିବା, ବନ୍ଧୁ ଦର୍ଶନ ହେବା, ସୁସ୍ୱାଦୁ ଭୋଜନ କରିବା, କିଛି ଧାର୍ମିକ କ୍ଷେତ୍ରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି ଆଘାତ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଅଷ୍ଟମାଧିପତି ସ୍ୱ ନବାଂଶରେ ଏବଂ ଅଷ୍ଟମରେ ପାପଗ୍ରହ ଅଛନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ବହୁତ ହଇରାଣ ହେଇଥାନ୍ତି, ନିଜର ଶରୀରରେ ବହୁତ ଆଘାତ ପାଇଥାନ୍ତି। ବିଶେଷ ଭାବରେ ଶରୀରର ନିମ୍ନ ଅଂଶରେ ସଦାବେଳେ ଆଘାତ ପ୍ରାପ୍ତ ହେବା ବା ରୋଗାକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଉପରୋକ୍ତ ଗ୍ରହମାନଙ୍କର କିଛି ଟ୍ରିଟମେଣ୍ଟ କରନ୍ତୁ, ତାଙ୍କ ପାଇଁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ଚରଣ ତଳେ ଆଶ୍ରିତ ହୁଅନ୍ତୁ, ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।